ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜଗନ୍ନାଥ ତ ଆମର ଅଛନ୍ତି ଶିରା ପ୍ରଶିରାରେ, ଆମ ରକ୍ତରେ, ଆମ ନିଶ୍ୱାସରେ, ଆମ ବିଶ୍ୱାସରେ, ସବୁଠି। ତେବେ ମୁଁ ଗୋଟେ ଘଟଣା କହୁଛି, 1990 ମସିହାର କଥା। ମୋ ବାହାଘର ପରେ ପରେ ମୋ ପୁଅ ହେଇଥାଏ 1990 ମସିହା ମାର୍ଚ୍ଚ 14 ତାରିଖ। ତ ସେଇ ବର୍ଷ ଟେମ୍ପରେଚରର ବହୁତ ଗୋଟେ ଉତ୍ଥାନ ପତନ ହେଉଥିଲା। ଅତ୍ୟଧିକ ଖରାର ତେଜରେ ଟେମ୍ପରେଚର ବଢ଼ିଯାଉଥିଲା, 48 ଡିଗ୍ରୀ ପାଖାପାଖି ହେଇଯାଉଥିଲା। ତ ସେଇ ପୁଅର ଜନ୍ମ ପରଠୁ, ତା'ର 21 ପରଠୁ ତା ଦେହରେ ସୂର୍ଯ୍ୟ ଉଦୟ ହେବା ସାଙ୍ଗେ ସାଙ୍ଗେ ତା ଦେହର ଟେମ୍ପରେଚର ଆସିଯାଉଥିଲା। ଟେମ୍ପରେଚରଟା ବଢ଼ୁଥିଲା ସୂର୍ଯ୍ୟଙ୍କ ତାତି ଅନୁସାରେ। ରାତିରେ ସେଇ 2ଟା, 3ଟା, 4ଟା ସୁଦ୍ଧା ନର୍ମାଲ ହେଇ ଆସିବା ସାଙ୍ଗେ ସାଙ୍ଗେ, ଯେମିତି ସୂର୍ଯ୍ୟ ଉଦୟ ହେବ, ସାଙ୍ଗେ ସାଙ୍ଗେ ପୁଣି ତାତି ବଢ଼େ। ତ ଇଏ ଗୋଟେ ଅଦ୍ଭୁତ ପ୍ରକାରର ରୋଗ ତା ଦେହରେ ଦେଖାଗଲା। ମୁଁ ବି, ବାପା ଯେହେତୁ ଡାକ୍ତର, ସିଏ ବି ବହୁତ ପ୍ରକାର ଚେଷ୍ଟା କଲେ, ଏଲୋପାଥି, ହୋମିଓପାଥି, ନେଚରପାଥି, ହୁକୁମପାତି, ଯେତେ ଅଛି, ଯେତେ ପ୍ରକାରର କଥା, ଟୁଣକା ଟୁଣକି ବାବା, ମନ୍ତ୍ର ଯନ୍ତ୍ର ସବୁ ପ୍ରକାର କଥା ସରିଲା, ସେସବୁ କିଛି ଘଟିଲାନି। ଏମିତି ହେଇ ହେଇକିରି ତାକୁ ବର୍ଷେ ଉପରେ ଅତିକ୍ରାନ୍ତ ହେଇଗଲା। ତା ଦିନେ ହଠାତ୍ ଆମେ ଗୋଟେ ତାର ବ୍ଲଡ଼ କଲଚର୍ କରିବା ପାଇଁ ଯାଇଥିଲୁ କଟକ ମେଡ଼ିକାଲ କଲେଜ, ଯେଉଁଠି ବାପା ପଢ଼ୁଥିଲେ ବି। ସେଠି ତାଙ୍କର ଜଣେ ବହୁତ ପୁରାତନ କିଏ ଜଣେ ବନ୍ଧୁ ଦେଖାହେଲେ ଏବଂ ସେ କହିଲେ ଯେ ସିମିଲାର ଗୋଟେ ଘଟଣା ଘଟୁଥିଲା ଆଉ ଜଣଙ୍କ ସାଙ୍ଗରେ ଏଇଭଳିଆ। ସିଏ ନିୟତିର ଜଣେ ଏଡ଼ିଟର, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ହରିଚନ୍ଦନ। ସିଏ କନସଲ୍ଟ କରିକି, ତାଙ୍କ ସାଙ୍ଗରେ କନସଲ୍ଟ କରିକି ଏଇଭଳିଆ ସେ ତା ଦେହରୁ ନିସ୍ତାର ପାଇଥିଲେ। ତ ଏଇ କଥାଟି ଶୁଣିକିରି ଆମେ ତାଙ୍କୁ ଖୋଜିବା ଆରମ୍ଭ କଲୁ, ରାମଚନ୍ଦ୍ର ହରିଚନ୍ଦନ ବାବୁଙ୍କୁ। ତ ଜଣାପଡ଼ିଲା ଯେ ତାଙ୍କ ବୟସ 98 ବର୍ଷ ବୟସ, ସେ ବୁଦ୍ଧେଶ୍ୱରୀ କଲୋନୀରେ ରହୁଛନ୍ତି ଏବଂ ସେ ଏସବୁ ତାଙ୍କ ଯେତେବେଳେ ଦେଖାହେଲା, ସେ କହିଲେ ଯେ ମୁଁ ଏସବୁ କାମ କରେନି। ତାପରେ ତାଙ୍କୁ ଅନୁରୋଧ କଲା ପରେ ସେ କହିଲେ ତାର ସେ ପିଲାର କୋଷ୍ଠୀ ହେଇଛି। ଆମେ କହିଲୁ ନାହିଁ। ତାପରେ ସେ କହିଲେ ଠିକ୍ ଅଛି, ତମେ ତାର ତାରିଖ ଫାରିଖ ମୁଁ ରଖୁଛି, ମୁଁ ଯେଉଁଦିନ କହିବି ସେଇଦିନ ବାପ ମା ଦୁଇ ଜଣ ଯାକ ଅଧୁଆ ମୁହଁରେ ଦୁବ ଘାସ ତୁମ ହାତରେ ମାପିକିରି ହାତରେ ଦୁବ ଘାସ ନେଇକିରି ଆସିବ ମୋ ପାଖକୁ, ଆଉ ପ୍ରସ୍ତୁତ ହେଇ ଆସିଥିବ, ମୋ ପାଖରୁ ପୁରୀ ଯିବ ଜଗନ୍ନାଥ ଦର୍ଶନ ପାଇଁ। ଆମେ ସେଇଆ କଲୁ। ଅଧୁଆ ମୁହଁ ସକାଳୁ ସକାଳୁ ପାହାନ୍ତିଆ ସୂର୍ଯ୍ୟ ଉଠିଛନ୍ତି, ଆମେ ନେଇକରି ଗଲୁ। ସିଏ ତାପରେ ସେ ଦୁବକୁ ନେଇକରି କ'ଣ ଆମକୁ ଦେଖିଲେ, କ'ଣ ଯାହା ଯାହା ପଚାରିଲେ ସବୁ ନେଇକରି ଜଗନ୍ନାଥଙ୍କର ସେ ଯେଉଁ ମୂର୍ତ୍ତି ରଖିଥିଲେ ସେଇଠି ଦୁବକୁ ରଖିଲେ। ତାପରେ ମୁଣ୍ଡିଆ ମାରିକିରି ଯାହା ତାଙ୍କର ପୂଜା ଯାହା କରିବା କଥା କରି ସେ ଦୁବ ଆଉ କିଛି ଜିନିଷ ଆମକୁ ଗୋଟେ ପୁଟୁଳିଟେ ବନ୍ଧା ହେଇଥିଲା ଦେଲେ। କହିଲେ ପୁରୀ ପଳାଅ ଏଇଠୁ ସିଧା, ରତ୍ନ ସିଂହାସନରେ ଛୁଆଇବ, ଆଣିକିରି ଯାହା ଥିବ ମୋତେ ସକାଳୁ କଥା ହେବ ଗୁରୁବାର ଦିନ। ଏଇଟା ବୁଧବାରର କଥା, ବୁଧବାର ଯିବ, ଗୁରୁବାର ଦିନ ଏଇଟା ପିନ୍ଧା ହେବ, ଆଉ ସକାଳୁ ମୋତେ କହିବ କେମିତି କ'ଣ ପିନ୍ଧା ହେବ, ସେ କଥା ମୁଁ କହିବି। ଆମେ ବୁଧବାର ଦିନ ପଳେଇଲୁ ସ୍ୱାମୀ ସ୍ତ୍ରୀ ସେଇଠୁ ତାଙ୍କ ଘର ପାଖରୁ ପୁରୀରେ ପହଞ୍ଚିଲୁ। ସ୍ତ୍ରୀ ଗଲା ଭିତରକୁ ଯାଇକିରି ଛୁଆଇଲା, ସେ ପୁଡ଼ିଆଟି ଯେଉଁ ଦେଇଥିଲେ ଛୁଆଇଲା, ତାକୁ ଧରିକିରି ଆସିଲୁ, ଆସିକିରି ପଳେଇ ଆସିଲୁ। ତାପରଦିନ ସକାଳୁ ଯେତେବେଳେ ଛୁଆଟିକି ସେ ଯେଉଁ ଖୋଲିଲା ବେଳକୁ ତା ଦେହରେ ଗୋଟେ ପଥର ଅଛି, ରୂପା ଚାନ୍ଦି ଇଏ ଦିଆ ହେଇକିରି ଗୋଟେ ପଥରଟେ ଅଛି, ଆଉ କ'ଣ କ'ଣ ଧଣ୍ଡା ଅଛି, ତ ପାଦୁକ କ'ଣ ଅଛି। ତାଙ୍କୁ ସେଠୁ ଫୋନ୍ କଲୁ ରାମଚନ୍ଦ୍ର ହରିଚନ୍ଦନ ବାବୁଙ୍କୁ। ସେଠୁ କହିଲେ ହଁ, ଲଗେଇଲେ ସିଂହାସନ ଛୁଆଇଲେ। ଆମେ କହିଲୁ ହଁ ନା, ଏବେ କଳା ସୂତାରେ, ସେ ସୂତା ବି ତା ଦେହରେ ଅଛି, କଳା ସୂତାରେ ତା ଅଣ୍ଟାରେ ବାନ୍ଧନ୍ତୁ, ଆଉ ଯାହା ଯାହା ଅଛି ସେ ପାଦୁକ ତାକୁ ଦେବେ, ଚନ୍ଦନ ଟିକେ ଲଗେଇଦେବେ, ସେ ଯାହା ସବୁ ଅଛି ସେ ତାକୁ ବ୍ୟବସ୍ଥା କରିଦିଅନ୍ତୁ। ଏଇଠି ଏଇଆ କହିବି, ସେଇ ଯେଉଁ 7:30 8ଟା ବେଳକୁ ସକାଳେ ପୁଅ ପିନ୍ଧିଲା ସେଇ ଯେଉଁ ଜିନିଷଟି ଯେଉଁ ଦେଇଥିଲେ ଜଗନ୍ନାଥଙ୍କୁ ଛୁଆଇକି ଆଣିଥିଲି, ସେଇ ଦିନଠୁ ଆଜି ସେଇଟା 1991 ମସିହା, ଆଜି 30 ବର୍ଷ ହେଇଗଲା, ପୁଅ ଦେହରେ ସେ ରୋଗ ସେଇ ଦିନଠାରୁ ରାଣ ଦେଲା ଭଳି ଆଉ ନାହିଁ।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। ଓ ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରୀ ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। କି କୁହୁକ ଅଛି ତୋ ଚକାକ୍ଷିରେ, କି କୁହୁକ ଅଛି ତୋ ଚକାକ୍ଷିରେ, କାହିଁ ବୁଝି ପାରେ ନାହିଁ ମୁଁ, ଏହି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
2008 ମସିହାର କଥା। ମୁଁ ସେତେବେଳେ ଉପଜିଲ୍ଲାପାଳ ଥାଏ କେନ୍ଦ୍ରାପଡ଼ାରେ। ମୁଁ ଏଠି ମୁକ୍ତ କଣ୍ଠରେ ସ୍ୱୀକାର କରିପାରେ ଯେ ମୁଁ ଯେତେ ଜାଗା ବୁଲିଛି, ତା ଭିତରେ ଯେଉଁ ଜାଗାକୁ ମୁଁ ସବୁଠୁ ବେଶୀ ଡରୁଥିଲି କେନ୍ଦ୍ରାପଡ଼ାକୁ, ଏବଂ କେନ୍ଦ୍ରାପଡ଼ାରେ ସବୁଠୁ ବେଶୀ ଭଲ ପାଇବା ମୁଁ ପାଇଛି ଲୋକଙ୍କଠୁ, ଏବଂ ସେଇଟା ବହୁତ ମାତ୍ରାରେ ମୁଁ ଆଜି ପର୍ଯ୍ୟନ୍ତ ମୁଁ କେବେ ସେଇଟାକୁ ଭୁଲି ପାରୁନାହିଁ। ଏବଂ ଯେତେବେଳେ ମୁଁ ସେଇଠି ଥିଲି, ସେଇଠି ପ୍ରଭୁଙ୍କର ଦ୍ୱିତୀୟ ଲୀଳା କଥା ମୁଁ ବର୍ଣ୍ଣନା କରିବି। ସେ ସମୟରେ ବଳଦେବଜୀଉ ମନ୍ଦିର ପରିସର ଭିତରେ ଗୋଟେ ଲକ୍ଷ୍ମୀ ମନ୍ଦିର ତିଆରି ଆରମ୍ଭ ହେଇଥାଏ ଏବଂ ସେଇଟା ଅଧା ପନ୍ତରିଆ ଅବସ୍ଥାରେ ପଡ଼ିଥିଲା। ଆମେ ତାକୁ ତ୍ୱରାନ୍ୱିତ କରିକି ବିଭିନ୍ନ ଲୋକଙ୍କର ସହଯୋଗ ନେଇକରି ତାକୁ କାମ ଚାଲିଲା ଏବଂ କାମ ବି ସରିଗଲା। ଏମିତି ଦିନେ ସରିଯିବା ଅବସ୍ଥାରେ ମୁଁ ଭାବୁଥାଏ ଯେ କେମିତି ଏ ମନ୍ଦିର ପ୍ରତିଷ୍ଠା ହେବ, କାହା ହାତରେ ହେବ। ଏମିତି ମୁଁ ଖରାବେଳ ହେଇଥାଏ, ସେଦିନ ଖରାବେଳେ ମୁଁ ଶୋଇଥାଏ ଏବଂ ହଠାତ୍ କରି ମୋ ନିଦଟା କେମିତି ଭାଙ୍ଗିଗଲା ଚାହୁଁକିରି ମୋତେ ଲାଗିଲା ଯେ ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗଜପତି ମହାରାଜଙ୍କ ଠାରୁ ଆଉ ଅଧିକ ସୁଯୋଗ୍ୟ ଲୋକ ଆମେ କାହାକୁ ପାଇବୁନି। ଗଜପତି ମହାରାଜଙ୍କୁ କେମିତି ନିମନ୍ତ୍ରଣ କରାଯାଇପାରେ, ସେ କଥା ମୋ ମନ ଭିତରେ ମୁଁ ଚିନ୍ତା କରୁଥାଏ। ତ ମୁଁ ଭାବିଲି, ମୁଁ କହିଲି ଗଜପତିଙ୍କୁ ଯୋଗାଯୋଗ କରିବା ଏତେ ସହଜ କଥା ନୁହେଁ। ତେଣୁ ମୁଁ ପୁରୀ ଜିଲ୍ଲାପାଳ ସେତେବେଳେ ଯିଏ ଥିଲେ ଫକୀରମୋହନ ଶତପଥୀ, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଟିକେ ଗଜପତିଙ୍କ ସାଙ୍ଗେ କେମିତି ଯୋଗାଯୋଗ କରିବାର ବାଟ ଆମକୁ ଟିକେ ବତାନ୍ତୁ। ସେ କହିଲେ, ତ ସାଧାରଣତଃ ଏମିତି କାହା ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହୁଅନ୍ତି ନାହିଁ, ତଥାପି ତାଙ୍କ ନମ୍ବର ମୋ ପାଖରେ ଯେହେତୁ ଅଛି ମୁଁ ଦେଉଛି, ଆଗେ ମେସେଜ୍ ଦେଇକି ତାପରେ ଯଦି ସେ ପରମିସନ୍ ଦିଅନ୍ତି ତାହେଲେ ତାଙ୍କ ସାଙ୍ଗେ କଥା ହେବ। ତ ମୁଁ ତାଙ୍କୁ ଗୋଟେ ମେସେଜଟେ ଦେଲି ଯେ ମୁଁ ସାର୍ ଉପଜିଲ୍ଲାପାଳ କେନ୍ଦ୍ରାପଡ଼ାର କହୁଛି, ମୁଁ ଆପଣଙ୍କ ସାଙ୍ଗେ ଟିକେ ଗୋଟେ ଜଗନ୍ନାଥଙ୍କ କାମ ବାବଦରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଚାହୁଁଛି। ଏବଂ ମୁଁ ଭାବିନଥିଲି କେବେ ତୁରନ୍ତ ତା'ର ଉତ୍ତର ଆସିବ ବୋଲି। 2 ମିନିଟ୍ 3 ମିନିଟ୍ ଭିତରେ ତାଙ୍କ ଆଡ଼ୁ ଫୋନ୍ ଆସିଲା। ସେ ହରିଓମ ବୋଲି କହି ଆରମ୍ଭ କଲେ।
ଯାହା ହଉ, କ'ଣ କୁହନ୍ତୁ, କ'ଣ ସାହାଯ୍ୟ ମୋ ଦ୍ୱାରା ହେଇପାରିବ? ମୁଁ କହିଲି, ସାର୍, ମୁଁ ଟିକେ ଖାଲି ଆପଣଙ୍କୁ ଦର୍ଶନ କରିବା ପାଇଁ, ଦେଖା କରିବା ପାଇଁ ଚାହୁଁଛି, ଦେଖା କଲେ ସବୁଯାକ କହିବି କଥା। ସେ କହିଲେ, ତୁରନ୍ତ ଆସନ୍ତୁ ସୋମବାର ଦିନ। ସେଦିନ ଶୁକ୍ରବାର ହେଇଥାଏ। ଆମେ ଆସିଲୁ ଗଜପତିଙ୍କୁ ଦେଖା କରିବା ପାଇଁ ଏବଂ ଗଜପତିଙ୍କ ପାଖରେ ଆମେ ବସିଲୁ। ସେ ଗୋଟିଏ ସର୍ତ୍ତ ରଖିଲେ ଯେ ମୁଁ ଯିବି ଆପଣମାନଙ୍କ ଅନୁରୋଧ ରକ୍ଷା କରି, କିନ୍ତୁ ମୁଁ ମୋର କେତେ ଗୁଡ଼ିଏ ସର୍ତ୍ତ ଅଛି, ଆପଣ ସେ ସର୍ତ୍ତ ଗୁଡ଼ିକ ଯଦି ପୂରଣ କରିବେ ମୁଁ ଯିବି। ମୁଁ କହିଲି, ଆମେ ପୂରଣ କରିବୁ। ସେ କହିଲେ, ଖାତା କଲମ ଆଣିଛନ୍ତି, ଲେଖନ୍ତୁ। ମୁଁ ଖାତା କଲମରେ ଲେଖିବା ଆରମ୍ଭ କଲି। ମୁଁ ଭାବିଲି ବୋଧେ ହଁ 4-6ଟି ଜିନିଷ କ'ଣ କହିବେ। ସେ ଡାକି ଚାଲିଛନ୍ତି, ମୁଁ ଲେଖି ଚାଲିଥାଏ। 8 ପୃଷ୍ଠା, 8 ପୃଷ୍ଠା ଯେତେବେଳେ ହେଇଗଲା, ମୁଁ ମନେ ମନେ ହତୋତ୍ସାହିତ ହେବା ଆରମ୍ଭ ହୋଇଥାଏ। ମୁଁ ଇଏ ବୋଧେ ନାହିଁ କରିବାର ଗୋଟେ ବାଟ, ସିଧାସଳଖ ନାହିଁ କରି ବୋଧେ ପରୋକ୍ଷରେ ଆମକୁ ନାହିଁ କରୁଛନ୍ତି ଯେ ମୁଁ ଯାଇପାରିବି ନାହିଁ ବୋଲି। ଏତେ କାମ ଦେଇଛନ୍ତି ଯେ ତାକୁ କେମିତି ସମ୍ଭବ ଆମ ପକ୍ଷରେ? ତମେ ହଁ ହଁ ମାରି ମାରି ଚାଲିଥାଉ। ଶେଷରେ ସେ କହିଲେ, ଯଦି ଆପଣମାନେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବେ ଯେ ଏସବୁ ଜିନିଷ କରିବେ ବୋଲି, ତାହେଲେ ମୁଁ ଯିବି। ଆମେ ନାହିଁ କରିବାର ଆମ ପାଖରେ ବାଟ ନଥିଲା, ତେଣୁ ଆମେ କହିଲୁ ଆମେ କରିବୁ ନିଶ୍ଚିତ ଭାବରେ, ଆପଣ ନିଶ୍ଚିତ ଭାବରେ ଆମ ପାଖକୁ ଯିବେ। ତାପରେ ଆମେ ଫେରିକି ଆସିଲୁ ଏବଂ ଆସି ମୁଁ ମନ୍ଦିର ସେବାୟତ, ମନ୍ଦିର ଟ୍ରଷ୍ଟ ବୋର୍ଡ଼, ଯେତେ ସବୁ ଯେଉଁମାନେ ଜଗନ୍ନାଥଙ୍କ ସହିତ ଜଡ଼ିତ ଥିଲେ, ବଳଦେବଜୀଉ ମନ୍ଦିର ସହିତ ଜଡ଼ିତ ଥିଲେ, ସମସ୍ତଙ୍କୁ ଡାକି ବସିଲୁ। ମୁଁ କହିଲି, ଏତେ ସବୁ କରିପାରିବା ଆମେ? ସମସ୍ତେ କହିଲେ ଆମେ କରିବା। ତ ଆପଣ ବିଶ୍ୱାସ କରିବେନି, 2 ମାସ କାଳ ଆମେ ଅକ୍ଳାନ୍ତ ପରିଶ୍ରମ କରିଛୁ। ଅକ୍ଳାନ୍ତ ପରିଶ୍ରମ କରି ଯାହା ଯାହା ଦେଇଥିଲେ ସବୁ ଯାକ ଆମେ କଲୁ ଗୋଟିଏ ପରେ ଗୋଟିଏ। ଏବଂ ତାପରେ ତାଙ୍କୁ ଜଣେଇଲୁ। ସେ କହିଲେ ଠିକ୍ ଅଛି, ଆମର ରାଜଗୁରୁ ଯିବେ ଏବଂ ଯାଇକି ଦେଖିବେ ଯେ ପ୍ରକୃତରେ ଆପଣ କେତେ ଦୂର ସବୁ କରିଛନ୍ତି। ରାଜଗୁରୁ ମଧ୍ୟ ଆସିଲେ ଏବଂ ସବୁ ଦେଖିକି ସେ ସନ୍ତୋଷ ପ୍ରକାଶ କଲେ। ଆଉ ଗୋଟେ ଯୋଡ଼େ ଜିନିଷ ଯେଉଁଠି ଟିକେ ଇମ୍ପ୍ରୁଭମେଣ୍ଟ ଦରକାର ଥିଲା ମଧ୍ୟ କହିଲେ, ଆମେ ତାକୁ କଲୁ। ନିର୍ଦ୍ଧାରିତ ଅକ୍ଷୟ ତୃତୀୟା ଦିନ ଆମେ ଧାର୍ଯ୍ୟ କରିଥାଉ ସେ ମନ୍ଦିର ପ୍ରତିଷ୍ଠା ହେବ ବୋଲି। ସେ କହିଲେ, ଅକ୍ଷୟ ତୃତୀୟାରେ ମୋର ପୁରୀରେ ବହୁତ କାମ, ମୁଁ ତାକୁ ଛାଡ଼ିକି କେମିତି ଯିବି? କହିଲେ, ନାଇଁ, ଆପଣ ସମୟ ଦେଇଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ ଆମେ କରିଛୁ, ଆପଣ ଯେମିତି ହେଲେ ବ୍ୟବସ୍ଥା କରି ଆସିବେ। ସେ କହିଲେ, ତାହେଲେ ମୁଁ ଅପରାହ୍ନରେ ଯାଇ ପହଞ୍ଚିବି। 3ଟା ବେଳକୁ ଗଜପତି ଆସିବେ ବୋଲି ଆମେ ଖବର ପାଇଲୁ। ଆସିକି ପହଞ୍ଚିଲେ ମଧ୍ୟ ତାଙ୍କ ସହିତ ବହୁତ ସାଧୁ ସନ୍ଥଙ୍କୁ ନେଇକି ଆସିଥାନ୍ତି। ସେଦିନର ଅନୁଭୂତି ବାସ୍ତବରେ ଗୋଟେ ଅନନ୍ୟ ଥିଲା ଏବଂ ମୋତେ ଲାଗେ ଯେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଆମେ ସେମିତି ଗଜପତିଙ୍କୁ ପାଇପାରିନଥାନ୍ତୁ ବା ସେ ମନ୍ଦିର ପ୍ରତିଷ୍ଠା ସେଭଳି ଭବ୍ୟ ଭାବରେ ହେଇପାରିନଥାନ୍ତା। ମୁଁ ପୁଣି ଥରେ ଆଜି ସେ ମୁହୂର୍ତ୍ତକୁ ସ୍ମରଣ କରୁଛି, ପ୍ରଭୁ ଜଗନ୍ନାଥଙ୍କୁ ମାନେ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି ଏବଂ ଗଜପତି ମହାରାଜ ଯିଏ ପ୍ରଭୁଙ୍କର ଚଳନ୍ତି ପ୍ରତିମା ବୋଲି କୁହାଯାଏ, ତାଙ୍କୁ ମଧ୍ୟ ଏ ମୁହୂର୍ତ୍ତରେ ମୁଁ କୃତଜ୍ଞତା ମୋର ଅର୍ପଣ କରୁଛି।
2003 ମସିହା ମୁଁ ଜଗନ୍ନାଥ ପୁରୀ ଯାଇଥାଏ ଭଜନ ଗାଇବା ପାଇଁ। ସମସ୍ତେ 2003ରେ ସବୁ ପ୍ରତିଷ୍ଠିତ ଭଲ ଭଲ କଣ୍ଠଶିଳ୍ପୀମାନଙ୍କୁ ସବୁ ଆୱାର୍ଡ଼ ଦିଆଯାଉଥାଏ ଫ୍ରେଣ୍ଡସ୍ କ୍ଲବ୍ ଶରଧାବାଲି ଭଜନ ସମାରୋହରେ। ସେତେବେଳେ ମୁଁ ଜଗନ୍ନାଥଙ୍କୁ ତ ମୂର୍ତ୍ତି ଠିଆ ହେଇଛନ୍ତି, ବସିଛନ୍ତି ଆମ ଷ୍ଟେଜ୍ ଉପରେ ବଡ଼ ବଡ଼ ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଥାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଠି ବସି କିନ୍ତୁ ମୁଁ ବସି ଗୀତ ଗାଇ ସାରିଲା ପରେ ମୁଁ ତାଙ୍କୁ ଅନେଇ ମୋ ଆଖିରୁ ଦୁଇ ଢୋପା ଲୁହ ଗଡ଼ି ପଡ଼ିଲା। ମୁଁ କହିଲି, ପ୍ରଭୁ, ଇଏ ତ ହେଡ଼୍ ଅଫିସ୍ ଆପଣଙ୍କର, ଏଠି ତ ମୋତେ ସାର୍ଟିଫିକେଟ୍ ମିଳିଲାନି ମୁଁ ଭଜନ କଣ୍ଠଶିଳ୍ପୀ ବୋଲି। ଆଉ ହଉ ପ୍ରଭୁ, ମୁଁ ତ ଆପଣଙ୍କ ଭଜନେ ଭୋଜନ ମୋର ଭଜନେ ମରଣ, ଜଗନ୍ନାଥ ମହାପ୍ରଭୁ ତୁମ ପାଦରେ ନେଇଛି ଶରଣ। ଏଇ ଚିନ୍ତାଧାରା କରି ମୁଁ ଚିନ୍ତା କରୁଥାଏ। ଆପଣ ବିଶ୍ୱାସ କରନ୍ତୁ, ଏ କଥା ଜଗନ୍ନାଥଙ୍କ କାନରେ ବାଜିଗଲା। ଜଗନ୍ନାଥଙ୍କ କାନରେ ବାଜିବା ପରେ 2004 ଫ୍ରେଣ୍ଡସ୍ କ୍ଲବ୍ ଶରଧାବାଲି ଭଜନ ସମାରୋହରୁ ମୋ ପାଖକୁ ଗୋଟେ ଚିଠି ଆସିଲା ଯେ ଶରତ ବାରିକ, ଆପଣଙ୍କୁ ଏ ବର୍ଷ ଆମେ ସମ୍ମାନିତ କରୁଛୁ। ତେଣୁ ମୋତେ 2004 ମସିହାରେ ସେମାନେ ସମ୍ମାନିତ କଲେ। ଶ୍ରୀକ୍ଷେତ୍ର ଭଜନ ମାନେ ଭଜନ ଗାଇବାର ଗୋଟେ କଳାକାର ହିସାବରେ ମୋର ଗୋଟେ ନାଁ ସେଠିକି ପ୍ରଭୁ ଉଠେଇଦେଲେ ଖାତାକୁ।
ତୁମ ନୀଳଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ନିଏ ସେ ଛାଣି, ନିଏ ସେ ଛାଣି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି। ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଆହେ କଳା ଶଶୀ ତୁମରି ତୁଳସୀ, ଆହେ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ଆହେ ମହାପ୍ରଭୁ ତୁମେ ମୋର ସବୁ, ଆହେ ମହାପ୍ରଭୁ ତୁମେ ମୋର ସବୁ, ତୁମ ବିନା ଆଉ ମୋର ନାହିଁ ଟି ଗତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ମହାପ୍ରଭୁଙ୍କ କୃପାରୁ ମୋତେ ସଂଯୋଜକର ଭୂମିକା ନିର୍ବାହ କରିବାକୁ ପଡ଼ିଲା। ତେଣୁ ଅନେକ ଭଜନ ସମାରୋହର କାର୍ଯ୍ୟକ୍ରମରେ ଆମେମାନେ କାର୍ଯ୍ୟକ୍ରମ କରିବାକୁ ଯାଉଥାଉ। ଏମିତି ଏକ କାର୍ଯ୍ୟକ୍ରମର କଥା ଆମକୁ କାର୍ଯ୍ୟକ୍ରମରେ କୁହାଗଲା ଯେ ଆପଣ ଏଇ ପହଞ୍ଚି ଯାଆନ୍ତୁ କନ୍ଧମାଳ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଫୁଲବାଣୀର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତୁ, ସେଇଠୁ ଆମେ ବାଟେଇ ଦେବୁ ଆମ ଷ୍ଟେଜକୁ। ଆମେ କ'ଣ ଭାବିଛୁ, ସେଇଠି ପହଞ୍ଚିଗଲେ ଅଳ୍ପ ବାଟ ହେଇଥିବ, କିନ୍ତୁ ସେମାନେ ସେଇଠୁ ଆହୁରି 45 କିଲୋମିଟର ଆମକୁ ଏକ ନିପଟ ମଫସଲ ଭିତରକୁ ନେଇ ଚାଲିଲେ। ନେଇଗଲା ପରେ ଗୋଟେ ଜାଗାରେ ଆମେ ଗାଡ଼ି ରଖିଲୁ, କାରଣ ଆଉ ଆଗକୁ ଗାଡ଼ି ଯାଇପାରିବ ନାହିଁ। ସେଠି ଅନେକ ଲୋକ, ଗାଁବାସୀ ଅପେକ୍ଷା କରିଥାନ୍ତି, ଗ୍ରାମବାସୀମାନେ। ସେମାନେ ଆମର ସାଉଣ୍ଡ, ଆମ ଇନଷ୍ଟ୍ରୁମେଣ୍ଟ ସବୁ ହାତରେ ବୋହି ନେଲେ, ଆଉ ଆମକୁ ଚାଲି ଚାଲି ଯିବାକୁ ପଡ଼ିଲା ପ୍ରାୟତଃ ଅଧ କିଲୋମିଟର ବାଟ। ତେଣୁ ପ୍ରୋଗ୍ରାମ ସରିଲା ବେଳକୁ, ଭଜନ ସରିଲା ବେଳକୁ ପ୍ରାୟତଃ ରାତି 12ଟା, ଖାଇ ପିଇକି ବାହାରିଲା ବେଳକୁ 1, ରାତି 1 ବେଳେ ପୁନଶ୍ଚ ଗ୍ରାମବାସୀ ବୃନ୍ଦ ଆମର ସବୁ ଜିନିଷପତ୍ର ଆଣି ଗାଡ଼ିରେ ଲୋଡ଼୍ କରିଦେଲେ। ଆଉ ରାତି 1ଟାକରେ ଭୁବନେଶ୍ୱରକୁ ଆରମ୍ଭ ହେଲା ଯାତ୍ରା। ଯେଉଁ 40-45 କିଲୋମିଟରର ଜଙ୍ଗଲ, କାଁ ଭାଁ କେଉଁଠି 2ଟା ଘର, କେଉଁଠି ଗୋଟାଏ ଘର, କାଁ ଭାଁ ପଡ଼ୁଥାଏ। ରାସ୍ତା ବି ନୂଆ, ପ୍ରଥମ କରି ଯାଇଛୁ, ମନରେ ଛନକା ବି ପଶୁଥାଏ, ଆଉ ରାତ୍ରିର ବୟସ ବଢ଼ି ବଢ଼ି ଚାଲୁଥାଏ, ରାତ୍ରି ନିବିଡ଼ରୁ ନିବିଡ଼ ହେଉଥାଏ। ହଠାତ୍ ଗୋଟେ ଏମିତି ଜାଗାରେ ଡ୍ରାଇଭର କହିଲା ଗାଡ଼ିରୁ ତେଲ ସରିଗଲା। ଆମେ ତ ଚମକି ପଡ଼ିଲୁ ଯେ ରାତି 2:30 ଜଙ୍ଗଲ ଭିତରେ ନା ଆଗକୁ କିଛି ଗାଁ ଅଛି ନା ପଛକୁ, ଆମେ ଯାଇପାରିବୁ ନାହିଁ ଚାଲିକି। ଏଭଳି ଜାଗାରେ ତେଲ କେଉଁଠୁ ଆସିବ? ବିଚରା ଡ୍ରାଇଭର କ'ଣ କରିବ? ଭୁଲ ତ କରିଛି। ଆମେ ଡ୍ରାଇଭର ପଚାରୁ, ତୁ ତେଲ କଥା କାହିଁକି କହିଲୁନି? ନା, ମୋର କଣ୍ଟା ଚାଲୁନି, ଆପଣ କହିଥିଲେ କନ୍ଧମାଳରୁ ସେ ପାଖରେ ରାସ୍ତା, ମୁଁ ଭାବିଲି ଫେରିଲା ବେଳକୁ ପକେଇଦେବି, ତେଣୁ ମୁଁ ଆଉ ଜାଣିପାରିଲି ନାହିଁ ଯେ ଏତେ ବାଟ ଆସିବ, ସେମାନେ କେତେ ବାଟ ଭିତରକୁ ଆଣିବେ ମୁଁ କେମିତି ଜାଣିବି? କ'ଣ କରାଯିବ? ସାଙ୍ଗରେ ନାରୀ କଣ୍ଠଶିଳ୍ପୀମାନେ ଅଛନ୍ତି, ଜଙ୍ଗଲ ରାସ୍ତା, ଆମେମାନେ ନୂଆ, କ'ଣ କରିବୁ? ମନରେ ଭୟଗ୍ରାସ କରୁଥାଏ। ଏଇ ଭିତରେ ମୁଁ ଡାକୁଥାଏ, ମହାପ୍ରଭୁ ମୁଁ କାଲି ପହଞ୍ଚିବି ତ ଭୁବନେଶ୍ୱରରେ, ଆପଣ ହିଁ ଆସନ୍ତୁ ନା, ଆପଣ ଆସିଲେ ସବୁ କାମ ହେଇଯିବ। ଏମିତି କହିକି ନୀରବ ନିସ୍ତବ୍ଧ। ହଠାତ୍ ଆମେ ଦେଖିଲୁ କିଛି ଟ୍ରିଙ୍ଗ ଟ୍ରିଙ୍ଗ ଶବ୍ଦ ଆଉ ଗୋଟେ ଛୋଟ ଆଲୁଅ। ଆମେ ଦେଖିଲୁ ଏଇ ଆଲୁଅ ମାନେ ଡାକୁର ଭୟ, ଚୋରଙ୍କର ଭୟ, ସେ ଭୟ ବି ଗ୍ରାସୁଥାଏ। ହଠାତ୍ ଦେଖିଲା ଗୋଟେ ସାଇକେଲ, ଜଣେ ଲୋକ ଟ୍ରକ୍ ଧରିଛନ୍ତି, ଆଗରେ ହ୍ୟାଣ୍ଡେଲରେ ଗୋଟେ ବ୍ୟାଗ୍, ସେ ଆସି ପହଞ୍ଚନ୍ତି। କଳା ହେଇକି ଲୋକ ଜଣେ, ଟିକେ ବଡ଼ ପେଟ ଆଉ କୁଞ୍ଚୁ କୁଞ୍ଚିଆ ଚୁଟି। ହଠାତ୍ ଡର ତ ଲାଗିଲା, ମାନେ ଆପଣ ଦେଖିଲେ ଭାବିବେ ନିହାତି ଜଣେ ଡାକୁ, କଳା ମଚମଚ ଲୋକ, ଟିକେ ବଡ଼ ପେଟ ଆଉ ଖୋଲା ଦେହ, ସିଏ ଆସୁଛନ୍ତି ଶୀତରେ ଫେରେ। ପାଖରେ ପହଞ୍ଚିଲେ ଆମେ ତାଙ୍କୁ, ସିଏ ଆମ ଗାଡ଼ି ଦେଖି ଅଟକିଗଲେ। ତମେ କିଏ, କାହିଁକି ଅଟକେଇଛ? ଆମେ କହିଲେ ଆଜ୍ଞା ଭଜନ କରିବାକୁ ଆସିଥିଲୁ ଏମିତି। ଆମ ମୁହଁ ଦେଖିଲା ପରେ ଆରେ ଆରେ ହଁ ହଁ, ତମମାନେ ତ ଟିଭିରେ କ'ଣ ତେଲ, ଆଚ୍ଛା ତେଲ ଏଇ ନିଅ। ସେ ବ୍ୟାଗ୍ ଭିତରୁ ଗୋଟେ ଜାର୍କିନରେ 10 ଲିଟର ତେଲ ସେ ଯୋଡ଼େ ବ୍ୟାଗ୍ରେ ଟାଙ୍ଗିଛନ୍ତି, ଏପଟେ 5 ଲିଟର, ଏପଟେ 5 ଲିଟର ଡିଜେଲ। ଭାବନ୍ତୁ, ଆମେ କହିଲେ ଆଜ୍ଞା ଆପଣ ଡିଜେଲ କାହିଁକି ନେଇକି ଯାଉଥିଲେ? ନା ଆଜ୍ଞା ସହର ଯାଇଥିଲି ତ ଟ୍ରାକ୍ଟର ପାଇଁ ହଳ କରିବାକୁ ଧରିକି ଆସିଥିଲି, ଆପଣମାନେ ଅସୁବିଧାରେ ଅଛନ୍ତି, ଆଗ ନେଇଯାଆନ୍ତୁ। ମୋ ରୁମ ଟାଙ୍କୁରି ଉଠୁଛି। ରାତି 2:30ରେ ଜଙ୍ଗଲ ଭିତରେ କେହି ଜଣେ ସାଇକେଲରେ 5 5 ଲିଟର ଡିଜେଲ ଧରିକି ଆସିବ, ଆମେ ଗାଡ଼ିରେ ପକେଇକି ଆସିବୁ। ଭାବିଲେ ଏକଥା କ'ଣ ବିଶ୍ୱାସ କରିବା ସହଜ? ଆମେ ହଠାତ୍ ସେ ତେଲ ଦେଲେ ଆଉ ଆମେ ପକେଇଦେଲୁ, ତାଙ୍କୁ ପଇସା ଯାଚିଲୁ। ନାଇଁ ଆଜ୍ଞା, ଆପଣ ଆମ ଗାଁକୁ ଭଜନ କରିବାକୁ ଆଇଥିଲେ, କଳାକାର ଲୋକ, କ'ଣ ପଇସା ନେବୁ କହିକି ଚାଲିଗଲେ। ଆମେ ସବୁ କାମ ସାରି ପଛରେ ଅନେଇଲା ବେଳକୁ ସାଇକେଲରେ ଯିବା ଲୋକଟା ବି ଆମକୁ ଦେଖାଗଲାନି। ସମସ୍ତଙ୍କର ହାତ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହେଇଗଲା, ମହାପ୍ରଭୁ ଆପଣ ନଥିଲେ ଏ ବିପଦରୁ କିଏ ବା ଉଦ୍ଧାର କରିଥାନ୍ତା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।